Hello guys, welcome back to my channel. ମୁଁ ଏଠି ଆଜି ପିଆଜ କାଟୁଛି, ସାଧା ବିରିୟାନୀ କରିବି ବୋଲି, ପନିର ବିରିୟାନୀ। ପିଆଜ କାଟି ସାରିଲିଣି, ଆଉ ଦୁଇଟା ଅଛି। ଏଠି ମଟର ଆଉ ସୁଇଟ୍ କର୍ନ କାଟି ଦେଇଦେଲି, ରୋଜେଣ୍ଡା ଥୁଆ ହେଇଛି। ଏବେ ଏଠି ବିରିୟାନୀ ଚାଉଳ ଧୋଇକିନା ତାକୁ ବି ଭାଜିବି। ଏଠି ଟିକେ ମସଲା ବି ବାହାର କରିକି ଥୋଇ ଦେଇଛି। ପନିର କାଟିବି, ପିଆଜ ବି କାଟିକି ଦେଲେଣି, ଟମାଟୋ କାଟିବି, କାଟିକି ରେଡ଼ି କରୁଛି। ଆଜି ଭିଡ଼ିଓ ଯାଇଛି, ଆପଣମାନେ ଦେଖିଦେବେ। 4-5 ଦିନ ହେଲା ଭିଡ଼ିଓ ମୁଁ ଦେଇନଥିଲି, କାହିଁକିନା ବହୁତ ଟିକେ ଟେନସନ୍ ଥିଲି, ଦେହ ବି ଭଲ ନଥିଲା। ଏମିତି କ'ଣ କରିବା, ଲାଇଫ୍ରେ ତ କିଛି ନା କିଛି, କିଛି ନା କିଛି ଆସିବ, ତାକୁ ତ ପଛରେ ପକେଇକି ଆମେ ଚାଲିବାକୁ ପଡ଼ିବ। କ'ଣ କରିବା ଆଉ। ଆଡ଼ୁ ମୋ ମୋବାଇଲଟା ବି ଟିକେ ଖରାପ ହେଇଯାଇଥିଲା। ଖରାପ କ'ଣ, କାଚଟା ଭାଙ୍ଗି ଯାଇଥିଲା, ତାକୁ ବି ଯାଇକି ସଜାଡ଼ିକି ଆସିଛି। ଚାଲିଥିଲା, ସେଇ ଯୋଗୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପକାଇ ପାରୁନଥିଲି।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଉ I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ଆଉ ଥରେ welcome କରିଦଉଥିଲି ଆପଣମାନଙ୍କୁ। ଆଉ ଏଇଠି ମୁଁ ଯୋଉ ମାନେ ଭଏସ ଓଭର, ସରି, ଯୋଉ ଭଏସରେ କହିଥିଲି ଆପଣମାନଙ୍କୁ ଶୁଭୁଥିବ କି ନାହିଁ ଭଲସେ, ମୁଁ ମାଇକ୍ ଲଗେଇ ନଥିଲି, କାହିଁକିନା ଇୟରଫୋନଟା ଦେଇ ଦେଇଥିଲି, ସେଇ ଯୋଉ ମାଇକ୍ ଲଗେଇ ନଥିଲି। ଆଉ ଆପଣମାନଙ୍କୁ କେମିତି କ'ଣ ଭଏସ ଶୁଭିଥିବ ବୋଲି ମୁଁ ସେଇ ଯୋଗୁଁ ଭଏସ ଓଭର ଦେଇ ଦଉଥିଲି। ଏଠି ଟିକେ ମୁଁ ସାଧା ବିରିୟାନୀ କରିବାକୁ ଯାଉଥିଲି, ପନିର ବିରିୟାନୀ। ଆଉ ଏଇଟା ହଉଛି ବୁଧବାରର ସକାଳର ଭିଡ଼ିଓଟା, ମର୍ଣ୍ଣିଂ ନୁହଁ, ମାନେ 10ଟା 11ଟାର ଭିଡ଼ିଓଟା ଏଇଟା। ଆଉ ସେଇ ଯୋଉ ମୁଁ ସବୁ ରେଡି କରିକି ରଖୁଥିଲି, ରେଡି କରି ରଖିଲା ପରେ ମୁଁ ଷ୍ଟାର୍ଟ କରିବି ବୋଲି ତାକୁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ଗାଁରୁ ଆସିଲା ପରେ ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା, କାହିଁକିନା ସେଗୁଡ଼ାକ ତ ସବୁ ଭିଡ଼ିଓ ମୁଁ ଅଲରେଡ଼ି କରିକିନା ରଖିଦେଇଥିଲି, ଏଡ଼ିଟିଂ କରିନଥିଲି। କାହିଁକିନା ଆପଣମାନଙ୍କୁ ଏବେ ଫାଷ୍ଟରେ ବି ଆପଣମାନଙ୍କୁ କହିଦେଇଥିଲି, ମୋବାଇଲଟା ଟିକେ ଖରାପ ହେଇଯାଇଥିଲା, ତାକୁ ସଜାଡ଼ିବାକୁ ଦିଆହେଇଥିଲି, ସେ ଯୋଗୁଁ ମୁଁ କିଛି କରିପାରିନଥିଲି। ଏମିତି ଚାଲିଥିଲା ଆଉ ଆପଣମାନଙ୍କୁ ଦେଖେଇଦେଲି। ଏବେ ବିରିୟାନୀ କରିବା ଚାଲନ୍ତୁ, ସାଦା ବିରିୟାନୀ କରିକି ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ବିରିୟାନୀ କରୁଛି। ଆଉ ଆଜି ନୂଆ ବର୍ତ୍ତନରେ ବି କରିବି। ନୂଆ ବର୍ତ୍ତନ ମାନେ ଆପଣ ସେ ନନଷ୍ଟିକ୍ ଯୋଉ ଇଏଟା, ଯୋଉ ପୁରା ବଡ କଡେଇଟା ନା, ସେଇଥିରେ ମୁଁ କରିବି ବୋଲି ଆପଣମାନେ ଆଗରୁ ଦେଖେଇଥିଲି, ଆମର ଯୋଉ ସୁଜି ହାଲୁଆ ଭିଡିଓରେ ଆପଣମାନଙ୍କୁ ଦେଖେଇଥିଲି, ସେଇ ଅଗାରା ବ୍ରାଣ୍ଡର ସେଇଟାରେ ମୁଁ କରିବି ବୋଲି ରେଡି କରୁଥିଲି। ଏଠି ଦେଖନ୍ତୁ, ମୁଁ ପନିର ବି ନିଜେ ତିଆରି କରିଥିଲି, ଘରେ ବନେଇ ଦେଇଥିଲି ପନିର, ତାକୁ ବି ବାହାର କରିକି ଦେଲେଣି, ତାକୁ ପିସ୍ ପିସ୍ କରିକି ରଖିଦେଲେଣି। ଏତେ ବଡ ବଡ ସାଇଜର ଦେଖନ୍ତୁ କାଟିଦେଲି, ଆଉ ଆପଣମାନଙ୍କୁ ଦେଖିଦେଲି। ପିଆଜ ଟମାଟୋ ବି କାଟି ଦେଇଥିଲି, ଆଉ ବେଶୀ କିଛି ପକେଇ ନଥିଲି, ପରିବା ପତ୍ର କିଛି ପକେଇ ନଥିଲି, କାହିଁକିନା ପୁଅ ଖାଏନି ନା, ପରିବା ପତ୍ର କିଛି ପକେଇ ନଥିଲି। ସେମିତି ଖାଲି ପନିର, ପିଆଜ, ଟମାଟୋ ଆଉ କର୍ନ, ମଟର ଏତିକି ପକେଇକି ଖାଲି କରିଦେଇଥିଲି। ଆପଣମାନଙ୍କୁ ଦେଖି ଲାଷ୍ଟକୁ କେମିତି କଣ ହେଇଛି। ଆପଣମାନେ ଜାଣିଥିବେ ତ, ଗାଁରୁ ଆସିଲା ପରେ ମାନେ ଘରର ଅବସ୍ଥା ଯୋଉ ପ୍ରକାର ହେଇଥିଲା ନା, ମୁଁ ଦେଖିକିନା ମୁଣ୍ଡ ଖରାପ ହେଇଯାଇଥିଲା ମୋର। କାହିଁକି ନା ମୁଁ ଗଲା ପରେ ଜୋର ବର୍ଷା ବି ପ୍ରବଳ ହେଇଥିଲା, କାଳବୈଶାଖୀ ବର୍ଷା ହେଇଥିଲା। ଆପଣମାନେ ଜାଣିଥିବେ, ଏପଟେ ବର୍ଷା ହେଇଥିଲା, କଟକରେ ପ୍ରବଳ ବର୍ଷା ହେଇଥିଲା। ଆଉ ପାଣି ବି କିଛି କିଛି ଆସି ଯାଇଥିଲା ଘରକୁ, କାହିଁକିନା କାଚ ଆଲୁମିନିୟମ ଦିଆହେଇଛି ନା କାଚର। ତାପରେ ଆପଣମାନେ ଜାଣିଥିବେ କେମିତି କଣ ସେ ପାଣି ପୁରା ମାନେ ଓଭରଫ୍ଲୋ ହେଇକି ବାହା ଭିତରକୁ ବି ଆସି ଯାଇଥିଲା। ଏମିତି ହେଇକି କିଛି କିଛି ବହୁତ ଅସନା ହେଇକି ଥିଲା ଗୋଟେ ଗୋଟେ ଜାଗାରେ, କାହିଁକିନା ଏଇ ବାପ ପୁଅ ଥିଲେ ନା, ତାକୁ ଭଲସେ ବି ପୋଛାପୋଛି କରିନଥିଲେ, ଏମିତି ପୁରା ସାଇଡ କରିକି ରଖିଦେଇଥିଲେ।
ଆଉ ଆପଣମାନେ ଏଠି ଦେଖନ୍ତୁ, ମୁଁ ପିଆଜ ବି ଭାଜି ଦେଲିଣି।
ଡାଲଚିନି ଆଉ ଏଇ ଗୁଜୁରାତି, ବଡ଼ ଗୁଜୁରାତି ଆଉ ଲବଙ୍ଗ,
ଆପଣମାନେ ଦେଖନ୍ତୁ, ମୋ ଭଏସ ମାନେ କହିଛି ଶୁଭୁଛି ଆପଣମାନଙ୍କୁ? ଦେଖନ୍ତୁ।
ଗୋଲମରିଚ, ଏଗୁଡ଼ା ସବୁ ପକାଇ ଦେଇଥିଲି। ପକାଇ ଦେଇକିନା ପିଆଜ ପକାଇଦେଲି। ପିଆଜ ପକାଇକି ଟିକେ ଭାଜି ହେଇଗଲାଣି। ପନିର ଭାଜିକି ଥୋଇ ଦେଇଛି। ଆଉ ଏଇଗୁଡ଼ା ସବୁ ପକାଇବି। ପକାଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି।
ଏଠି ଟିକେ ମସଲା କଷି ହେଇଗଲା ପରେ ମୁଁ ତାକୁ ମାନେ ଟମାଟୋ ପିଆଜ କଷି ହେଇଗଲା ପରେ ଏବେ ଅଦା ରସୁଣ ପେଷ୍ଟ ଗୋଟେ ଥିଲା, ନନଭେଜର ପେଷ୍ଟ, ଆପଣମାନଙ୍କୁ ଦେଖାଉଛି, ମୁଁ ସେଇଟା ପକେଇ ଦେଇଥିଲି।
ବଢ଼ିଆ ଟେଷ୍ଟ ଲାଗେ ଏଇ ମସଲାଟା ବଢ଼ିଆ ଟେଷ୍ଟ ଲାଗେ।
ଦେଖନ୍ତୁ ଆପଣ।
ଲେଖା ହେଇଛି ନନଭେଜ୍ ପେଷ୍ଟ, କିନ୍ତୁ ନନଭେଜ୍ ପେଷ୍ଟ ନୁହଁ, କାହିଁକିନା ଦେଖିବେ ଆପଣମାନେ, ଏଇଠି ଦେଖନ୍ତୁ। ଏଇଟା ଦେଖନ୍ତୁ, ଗ୍ରୀନ୍ର ଅଛି, ଗ୍ରୀନ୍ର ସିମ୍ବଲ୍ ଅଛି। ଏଇଠି ବି ଦେଖନ୍ତୁ, ଗ୍ରୀନ୍ର ସିମ୍ବଲ୍ ଅଛି। ଇଏ ନନଭେଜ୍ ନୁହଁ।
ଏଠି ଦେଖନ୍ତୁ, ମୁଁ ନନଭେଜ ପେଷ୍ଟ ଆପଣମାନଙ୍କୁ ଦେଖେଇଦେଲି। ଆଉ ମୋର ହଠାତ୍ କିନା ମାନେ ଇଚ୍ଛା ହେଲା ଟିକେ ବିରିୟାନୀ କରିବା ପାଇଁ। ଆଉ ମାନେ କିଚେନରେ ବି ମାନେ ବହୁତ ମାନେ ଡାଇନିଂର ଯୋଉ ଝରକାଟା ଅଛି, ସେଇପଟୁ ବି ପାଣି ଆସି ଯାଇଥିଲା। ଆଉ ଆପଣମାନଙ୍କୁ ଦେଖେଇଥିଲି କିଚେନର ଯୋଉ କ୍ରକରୀ ୟୁନିଟଟା ଯୋଉଠି ରଖିଥିଲି, ସେପଟେ ବି ପାଣି ଆସିଥିଲା। ମୁଁ ଆଉ ଥରେ ପୁଣି ଗୋଟେ ଜାଗାକୁ ସିଫ୍ଟ କରିଛି। ଆପଣମାନଙ୍କୁ ଦେଖେଇବି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି କଣ କରିଛି। ଆଉ ସେଇଗୁଡ଼ା ବି ସଜାଡ଼ିଲା ଆଡ଼ୁ ବି ଟାଇମ୍ ଲାଗିଲା ମତେ। ଏମିତି ହେଇକିନା ମାନେ ବହୁତ ହଚପଚ ହେଇଗଲା ମୋର କାମ, ଏପଟ ସେପଟ ସବୁ ହେଇଗଲା। ଆଉ ସେ ଯୋଉ ପ୍ରପର ଭିଡ଼ିଓ ଦେଇନଥିଲି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ହେଇଗଲାଣି, ଭାଜି ହେଇଗଲାଣି, ଟିକେ କଷି ହେଇଗଲାଣି। ଆହୁରି ଅଛି, ଟିକେ କଷି ହେବ। କଡ଼େଇରେ ନା ଟିକେ ବି ଲାଗୁନି, ଆପଣମାନେ ଦେଖନ୍ତୁ। ବି ଧୋଇଦେଲେଣି, ଏଇଟା ତ ଧୁଆ ହେଇଥିଲା। ଟିକେ ଘୋଡ଼େଇ ଦେବା। ଟିକେ ବାସନ ଧୋଇଦେଲି, ଟିକେ ବାହାର କରିଛି, ସବୁ ଥୋଇବି ଡ୍ର ଗୁଡ଼ାକରେ।
ଏଇଠି ଦେଖନ୍ତୁ, ଏତେ ଗୁଡ଼ାଏ ବାସନ ବି ମା ଧୋଇକିନା ରଖିଥିଲି, ତାକୁ ବି ଡ୍ରରେ ରଖିବି ଟିକେ ଶୁଖିଗଲା ପରେ।
ବାହାର କରିବି।
ଏଠି ମୋର ଚାଲିଥିଲା, ମାନେ ମସଲା ବି କଷି ହେଇଗଲାଣି।
ଦେଖନ୍ତୁ, ହେଇଗଲାଣି ଅଲରେଡ଼ି।
ତାକୁ ଟିକେ କଷିକିନା ଟମାଟୋ, ପିଆଜ ସବୁ ମସଲା ପକେଇକିନା ଟିକେ କଷି ଦେଇଥିଲି। ତାକୁ କଷିଦେଲା ପରେ ତାକୁ ପାଣି ଦେବି, ସରି, ଇଏ ଦେବି, କୋଉଟା କହିଲେ ମଟର ଆଉ କର୍ନ ଦେବି।
ଟମାଟୋ ବି ହେଇଗଲାଣି, ପକେଇଦେବି ଏବେ।
କର୍ନ ଦେଲା ପରେ ଟିକେ କଷି ହେଇଗଲା ପରେ ମୁଁ ଚାଉଳଟା ପକେଇକି ଟିକେ ଭାଜିଦେବି।
ମଟର ଆଉ କର୍ନ ପକେଇଦେବି।
ଭାଜି ଦେଇକି ଗରମ ପାଣି ସେପଟେ ଜଗରେ ଗରମ କରିଦେଇଥିଲି ପାଣି ଜଗରେ, ଆଉ ସେପଟେ ଗରମ ପାଣି ବି କରିକି ରଖିଛି।
ତାକୁ ଟିକେ ଛାଡ଼ିଦେବି।
ମୁଁ ଅନ୍ଦାଜରେ ଦେବି, ଆପଣମାନେ ଦେଖିକି ଦେବେ, କାହିଁକିନା ଆପଣମାନେ ଯଦି ଗ୍ଲାସଟେ ଚାଉଳ ନଉଛନ୍ତି ନା, ମାନେ 2 ଗ୍ଲାସ ପାଣି ଦେବେ।
ମସଲା ଦେଇଦେବି।
ଆପଣ ଦେଖିକି ଅନ୍ଦାଜରେ, ମୋର ଅନ୍ଦାଜରେ ମୁଁ ଦେଇଦିଏ, 2 ଗ୍ଲାସ କରିକି ଦେଇଦିଏ, କାହିଁକିନା ମୋ ଜଗରେ ମୁଁ ଜାଣିଛି କେତେ ଲିଟର କଣ।
କଷି ହେଇଯିବ।
ମୁଁ ସେଇ ଜଗଟା ମୁଁ ଜାଣିଥାଏ, ମୁଁ ସେଥି ଯୋଗୁ ତା ଅନୁସାରେ ପାଣି ମୁଁ ଦେଇ ଦେଇଥାଏ। ଏଠି ଦେଖନ୍ତୁ, ମୁଁ କଷି ସାରିଲିଣି।
ଛାଡ଼ିଦେବି। ସିଝିଯାଉ
ମସଲା ଫସଲା ଦେଇକିନା ସବୁ ମଟର ଆଉ କର୍ନ ଦେଇକି ତାକୁ ଟିକେ ଛାଡ଼ି ଦେଇଥିଲି। ଛାଡ଼ି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଚାଉଳ ବି ପକେଇଦେବି। ଚାଉଳ ବି କଷି ଟିକେ ଭାଜି ହେଇଯିବ ଚାଉଳଟା, କାହିଁକିନା ଟିକେ ମାନେ କଣ ମାନେ ପୁରା ହାର୍ଡ ହାର୍ଡ ହେଇକି ଯେମିତି ରହିବ, ମାନେ ଏପଟ ସେପଟ, ମାନେ ଗୋଟି ଗୋଟି ହେଇକି ରହିବ ଯେମିତି, ମୁଁ ତା ଅନୁସାରେ ମୁଁ ସେଇଟା ପାଣିଟା ଦେବି। ଦେଲା ପରେ ଆପଣ ଖାଇବା ବି ଟାଇମ୍ ହେଇଗଲାଣି। ଝିଅ ବି ଆପଣମାନେ ଦେଖିବେ, ଝିଅ ବି ଏବେ କହିକି ଗଲା, ମାମା ଖାଇବାକୁ ହେଲାଣି ବୋଲି ପଚାରୁଥିଲା। ଆଉ ସେଇ ଯୋଗୁଁ ମୁଁ ଶୀଘ୍ର ଶୀଘ୍ର ବି ରୋଷେଇ କରୁଥିଲି। ଏବେ ଦେଖିବେ, ଝିଅ ଆସିବ, କହିବ ଯେ ମାମା ଖାଇବି ବୋଲି, ମାଗିବ ବୋଲି ଖାଇବାକୁ। ଏଠି ଦେଖନ୍ତୁ।
ଷ୍ଟାର୍ଟ ହେଲା ଆଉ।
ଦେଖନ୍ତୁ, ଲୁଣ ବି ପକେଇକି ପାଣି ଦେଇକିନା ତାକୁ ବନ୍ଦ କରିଦେଇଥିଲି। ପନିର ପକେଇକିନା ତାକୁ ବନ୍ଦ କରିଦେଇଥିଲି, କଭର ଦେଇ ଦେଇଥିଲି, ତାର ଉପର ଘୋଡ଼ଣୀଟା କଭରଟା ଦେଇ ଦେଇଥିଲି। ଦେଲା ପରେ ତାକୁ ଟିକେ ସମୟ ଛାଡ଼ି ଦେଇଥିଲି। ଗାଁରୁ ଆସିଲା ପରେ ଗାଁରୁ ମାନେ କିଚେନରେ ବି ବହୁତ ଗୁଡ଼ାଏ କାମ ଏମିତି ଥିଲା, କିଛି କିଛି କାମ ବି ଏମିତି କରୁଥିଲି। ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, କାକୁଡ଼ି ପାଇଁ ବି, ମାନେ କଚୁମ୍ବର ପାଇଁ ବି ରେଡି କରିଦେଲେଣି। ଆଉ ଦହି ଅଳ୍ପ ଟିକେ ଥିଲା, କାହିଁକିନା ଗାଁକୁ ଯାଇଥିଲି, ଏଠି ଦହି ବି ପକେଇ ନଥିଲି, ଅଳ୍ପ ଟିକେ ଦହି ଟିକେ ଥିଲା। ଆଉ ମୋଟା ମୋଟା ଦହି କଲେ ତ ପୁଅ ଖାଇବନି, ସେ ଯୋଗୁଁ ପୁରା ପତଳା ପତଳା କିନା କରିଦେଇଥିଲି। ଏଠି ମାନେ ପୁରା ଦହିରେ ଖାଲି ଟମାଟୋ ଟିକେ, ପିଆଜ ଟିକେ ପକେଇ ଦେଇଥିଲି। ଆଉ କାକୁଡ଼ି ଟିକେ ଗୋଟେ ଥିଲା, କାକୁଡ଼ି ବି ବେଶୀ ନଥିଲା, ଗୋଟେ ବି ଥିଲା, ଆଉ ତାକୁ ବି ରେଡି କରିଦେଲେଣି। ଏଠି ଦେଖନ୍ତୁ, ବିରିୟାନୀ ବି ମୋର ହେଇଗଲାଣି, ଆପଣମାନେ ଦେଇକି ଦେଖିଥିବେ। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ପୁରା ମାନେ ଗୋଟିଏ ଚାଉଳକୁ ଆଉ ଗୋଟେ ଚାଉଳ ବି ଲାଗିନି, ଆପଣମାନେ ଦେଖିପାରୁଥିବେ। ଏଠି ପୁଅ ଝିଅ ବି ଆସିଲାଣି, ଖାଇବା ପାଇଁ ଆସିଲାଣି। ଆପଣମାନେ ଦେଖନ୍ତୁ, ଦେଖିକି ମତେ ଜଣେଇବେ। ଏଠି ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା, ମତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଉ ପ୍ଲିଜ୍ ଯିଏ ବି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନଟାକୁ ଦବେଇ ଦେଇଥିବେ। ରହିଲି, ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।